ଦର୍ଶକ ବନ୍ଧୁ, ବାବୁଶାନ ମହାନ୍ତି, ଯିଏକି ଓଲିଉଡ଼ର ଚକୋଲେଟ୍ ହିରୋ ନାମରେ ସାରା ଓଡ଼ିଶାରେ ବେଶ ପରିଚିତ। ଏଠି ବର୍ଷାଙ୍କୁ ସପୋର୍ଟ କରୁଛନ୍ତି ନା ଅନୁଭବଙ୍କୁ ସପୋର୍ଟ କରୁଛନ୍ତି ବାବୁଶାନ? କାହାକୁ ସପୋର୍ଟ କରୁଛନ୍ତି ବାବୁଶାନ ମହାନ୍ତି? ଅନୁଭବ ଜାଗୃତିଙ୍କ ବାହାଘରକୁ ନେଇ ଅନୁଭବ ଜାଗୃତିଙ୍କୁ କ'ଣ ସବୁ କହିଛନ୍ତି ବାବୁଶାନ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ନିହାତି ଜାଣିଥିବେ, ଅନୁଭବଙ୍କ ସହିତ ଜାଗୃତିଙ୍କର କିଛି ଦିନ ହେବ ବାହାଘର ସରିଯାଇଛି। ଆଉ ୟାରି ଭିତରେ ଅନୁଭବଙ୍କର ମନଲାଖି ପତ୍ନୀଟିଏ ହୋଇଛନ୍ତି ଜାଗୃତି ଶୁକ୍ଳା। ବର୍ତ୍ତମାନ ଜାଗୃତି ଶାଶୁ ଘରେ ନୂଆ ବୋହୂର କର୍ତ୍ତବ୍ୟ ଠିକ୍ଠାକ୍ କରୁଛନ୍ତି। ଶାଶୁ ମା ବହୁତ ଖୁସି ଅଛନ୍ତି। ହେଲେ ଆଜି ବି ତାଙ୍କ ଶ୍ୱଶୁର ଥାଆନ୍ତେ, ହୁଏତ ବହୁତ ଖୁସି ହୋଇଥାନ୍ତେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇଦେବୁ, ବର୍ଷାଙ୍କ ଜାଗା ଜାଗୃତି ନେଇସାରିଛନ୍ତି। କିଛି ଲୋକ ଏହି କଥାକୁ ନେଇ ସୋସିଆଲ ମିଡ଼ିଆରେ ଜାଗୃତିଙ୍କୁ ଗାଳି କରୁଛନ୍ତି, ଏମିତିକି ଘର ଭାଙ୍ଗି ବୋଲି କହିଛନ୍ତି। କାରଣ ଆଜି ବି ଲୋକମାନେ ଅନୁଭବ ବର୍ଷାଙ୍କୁ ଏକାଠି ହେବା ପାଇଁ ଚାହୁଁଛନ୍ତି। ତେବେ ସେସବୁ ଭିତରେ ଓଡ଼ିଆ କଳାକାର ବାବୁଶାନ କ'ଣ କହିଥିଲେ ଅନୁଭବ ଜାଗୃତିଙ୍କୁ? ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବେ ବାବୁଶାନ ବାହା ହୋଇ ମଧ୍ୟ ପ୍ରକୃତି ମିଶ୍ରଙ୍କ ସହ ଲୁଚି ଲୁଚି ପ୍ରେମ କରୁଥିଲେ। ବାବୁଶାନଙ୍କ ପତ୍ନୀ ଚୋରା ପ୍ରେମକୁ ଧରିଦେବାରୁ ବାବୁଶାନଙ୍କର ପ୍ରେମ ନିଶା ଛାଡ଼ି ଯାଇଥିଲା। ଆମେ ଏଥିପାଇଁ କହୁଛୁ, କାରଣ ବାବୁଶାନ ଯାହା କରିଥିଲେ, ଅନୁଭବ ବି ସେଇ କାମ କଲେ। ଦୁଇ ଜଣ ହେଉଛନ୍ତି ଗୋଟିଏ ଲାଉର ମଞ୍ଜି। ସେଥିପାଇଁ ଅନୁଭବଙ୍କ ଗୁମର ଜାଣିବି ବାବୁଶାନ ଅନୁଭବଙ୍କୁ ବାହାଘରର ଶୁଭେଚ୍ଛା ଜଣାଇଥିଲେ। ଏଠି ଅନୁଭବଙ୍କ ସପୋର୍ଟ ନୁହେଁ କି ବର୍ଷାଙ୍କ ସପୋର୍ଟ ବି ନୁହେଁ, ସମସ୍ତଙ୍କ ପାଇଁ ଭଲ କଥା କହିଥିଲେ ବାବୁଶାନ। ଆଉ ଗୋଟେ କଥା କହିଥିଲେ, କାହା ଭାଗ୍ୟରେ କ'ଣ ଲେଖା ହୋଇଛି ସେ ତ ଭଗବାନଙ୍କୁ ଜଣା। ଯିଏ ଯେମିତି କରିବ, ସିଏ ସେମିତି ପାଇବ। ଦେଖାଯାଉ ଅନୁଭବ ଭାଇଙ୍କର ସଂସାର ଗାଡ଼ି କେମିତି ଗଡ଼ୁଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏମିତି କିଛି କହିଥିଲେ ବାବୁଶାନ ବୋଲି ଶୁଣିବାକୁ ମିଳିଛି ଦର୍ଶକମାନଙ୍କ ମୁହଁରୁ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। Bureau report, Himanshu Odia TV.